ଦେଖିଦେଇଥିବା କେତେ ଅଛି ଏବେ ଦେଖିଛି।
ହଁ, ଠିକ ଅଛି, ବାହାରିଲି।
39995 ତ 39995 ଅଛି।
ହ୍ୟାଲୋ।
ଏବେ ଆସିଗଲା ହୋଟେଲ ଚୁଟକୁ ଚୁଟାର ସ୍ପେଶାଲ ମିଲ୍ ଏଇଟା। ଏବେ ଆମେ ପହଞ୍ଚି ଯାଇଛୁ ହୋଟେଲ ଭିତରେ ବସୁଛୁ। କୋଉଠି ହୋଟେଲରେ ଆମେ ବସିଛୁ ଏବେ। ଏବେ ହେଉଛି ଜିନିଷ ସକାଳୁ ଆସିଲେ, ଏବେ ଜଷ୍ଟ ପହଞ୍ଚିଲେ ଯେତେବେଳେ, ମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ରୁଟ୍ଟା ଖାଲି ତମେ କହିବ। ଭୁବନେଶ୍ୱରରୁ ଯିଏ ଆସୁଛନ୍ତି, ଧର ଭାଇନା କାରରେ ଆସୁଛନ୍ତି, ତାଙ୍କୁ କେମିତି କ'ଣ କହିବ ରୁଟ୍ଟା କୋଉଟା ବେଷ୍ଟ ଆମ ହିସାବରେ।
ହଉ, ମୋର ନାଁ ଜୀବନ। ଓକେ, ମୁଁ ବ୍ଲଗ୍ରେ ଏଣ୍ଡ କରୁଛି ଛୋଟ ମୋମେଣ୍ଟସ୍।
ବାହାରିଗଲୁ ଏବେ ଆମେ ଆମ ଡେଷ୍ଟିନେସନ୍ ଚାଲିଲୁ। ଟାଇମ୍ ହେଇଗଲାଣି କେତେଟା? 6ଟା 7। 6ଟା ବେଳେ ବାହାରିଗଲୁ ଆମେ ଏବେ, ତଥାପି ଟିକେ ଲେଟ୍ ହେଲା। 4ଟା ବେଳେ ବାହାରିବାର ଥିଲା। 2 ଜଣ ଆମେ ଚାଲିଲୁ ଏବେ, ଆଉ ଜଣେ ଖାଲି ସେ ଯିବେ କୋଉଠୁ ଜାଗା କ'ଣ
ପାତ୍ରପଡ଼ା।
ପାତ୍ରପଡ଼ାରୁ ଯିବେ। ଆଉ ଯୋଉ ସମସ୍ତେ ଆଉ ଯିଏ ଯିବାର ଥିଲେ ସବୁ ଠକିଦେଲେ ଆମକୁ। ମୁଁ phone କଲି କିନ୍ତୁ Phone କଲି, ଫୋନ୍ ବି ଉଠେଇଲେନି।
Hi, good morning.
ଭାଇ କିନ୍ତୁ ରାଗିଛନ୍ତି ହେଲା, ଭାଇ ଟିକେ ରାଗିଛନ୍ତି କ'ଣ ପାଇଁ ମୁଁ ବି ଜାଣିନି।
On board to Prayagraj.
ମୁଁ ମୋ ଉପରେ ରାଗିଛନ୍ତି କ'ଣ ପାଇଁ, ମୋ ଫୋନ୍ ବି ଉଠେଇଲେନି।
ଭାଇ ରାଗି ନାହାନ୍ତି, ଭାଇ ବୋଧେ ବ୍ୟସ୍ତ ଅଛନ୍ତି, ଆମକୁ ଆଉ ମନେ ପକଉନାହାନ୍ତି।
ହେଲେ ବି ମୋ ଫୋନ୍ଟା ଉଠେଇଲେନି, ମୋର କଲ୍ ବ୍ୟାକ୍ କଲେନି। ହଉ ଠିକ୍ ଅଛି, ଆମେ ଯାଉଛୁ, ସେଇଠୁ ଯାହା ମିଳିବ ଆଣିବୁ ଭାଇଙ୍କ ପାଇଁ। ଆଉ ଚାଲ ଦେଖିବା, ତ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଆଗକୁ ଯିବା ଦେଖିବା ତାଙ୍କୁ ନେଇକି ପୁଣି ସେଠୁ ଯିବା। 6ଟା ହେଇଗଲାଣି, ଆମେ କେଉଁ ରୁଟ୍ରେ କ'ଣ ଯାଉଛୁ ଦେଖେଇବୁ ମୁଁ ଆଗକୁ। ଆଉ ଯେଉଁମାନେ କାର୍ରେ ଯିବେ ସେ ମାନେ ଦେଖିବାକୁ ଆମ ରୁଟ୍ ଦେଖେଇବୁ ଆମେ ତାଙ୍କୁ, ଯଦି ଭଲ ଲାଗିବ ସେଇ ରୁଟ୍ରେ ଯିବେ। ଆଉ ନେକ୍ସଟ ଆଉ 26 ତାରିଖ ଯାଏଁ ତ ଅଛି ଟାଇମ୍, ଦେଖିବେ। ଆଉ ସମ୍ ପାଖରୁ ବାହାରିଲୁ ଜଷ୍ଟ ଆମେ, 5 ମିନିଟ୍ ହେବ। ଦେଖିଦେଇଥିବା କେତେ ଅଛି ଏବେ ଦେଖିଛି।
ହଁ, ଠିକ ଅଛି, ବାହାରିଲି।
39995 ତ 39995 ଅଛି।
ହ୍ୟାଲୋ,
ଷ୍ଟାର୍ଟ ହେଲା, ଦେଖିବା ଏଣ୍ଡ କେତେ ରହୁଛି।
ବାହାରିଲି ଏବେ। ହଁ, ମୁଁ କହିଲି। ହଁ,
ସେଟା କୁହୁଡ଼ା ମାନେ ବହୁତ କୁହୁଡ଼ା ହେଇଛି, ତଥାପି 6ଟା ହେଇଗଲାଣି, କୁହୁଡ଼ା କମିନି ଏପର୍ଯ୍ୟନ୍ତ। ପାଣି ଟିକେ ମାର, ପାଣି ଟିକେ ଟିକେ ପାଣି ମାରିକି ଯିବା କଥା। ଏବେ ଟିକେ ଟିକେ ସ୍ଲୋ ଚଲେଇବା, ସେଥିପାଇଁ ଡ୍ରାଇଭର କିନା ଚେଞ୍ଜ ଅଛନ୍ତି।
ଡ୍ରାଇଭର ଚେଞ୍ଜ ହେଇଯିବେ, ବଟ୍ ସ୍ଲୋ ଗାଡ଼ି ଯିବ।
ହଁ, ଡ୍ରାଇଭର ଚେଞ୍ଜ ହେଇଯିବେ,
ବଟ୍ ଗାଡ଼ି ସ୍ଲୋ ଯିବ ପୁରା।
ଗାଡ଼ି ସ୍ଲୋ କୁଆଡ଼େ ଯିବ?
ପ୍ରୟାଗରାଜ।
ସ୍ଲୋ ଯିବ, ପୁରା ସ୍ଲୋ ମାନେ 5 ଦିନରେ ପହଞ୍ଚିବା ଯେ ଆମେ।
ପୁରା ସ୍ଲୋ। 6 ଦିନ ଆମେ ଟାର୍ଗେଟ ନେଇଛୁ, ତମେ 5 ଦିନ ଭାବୁଛ, ଭୁଲ ଭାବୁଛ।
6 ଦିନ ପହଞ୍ଚିବା, 6 ଦିନ ପହଞ୍ଚିବା, 6 ଦିନ ରିଟର୍ନ।
ହଁ, ଆମେ ଲାଇଭ୍ ବ୍ଲଗ୍ କରିବା, ଲୋକ ଆମ ସହ ଲାଇଭ୍ରେ ଯିବେ।
ଠିକ୍ ଅଛି, ଗୋଟେ ମାସ ତ ଯିବା ଆଉ ଘର ଦ୍ୱାର ଏଠି ଭାସୁ।
ଭାଇ, ଘର ଦ୍ୱାର ତ ମୋର ଅଛି, ତମର ତ ନାହିଁ ନା, ତମର କୁଆଡୁ ଭାସିଯିବ?
ହଁ, ତମ କଥା କହୁଛି, ମୋ କଥା କହୁଛି କି? ଯାହା ହଉଛି ହଉ ଏଠି, କିନ୍ତୁ ମାସେ ଯିବ ବୁଲିବା ଲାଗି।
ଆଜ୍ଞା।
ଠିକ୍ ଅଛି। ହଉ, ରୁଟ୍ଟା ଟିକେ ଚେଞ୍ଜ ହେଲା। ରୁଟ୍ଟା ଆକ୍ଚୁଆଲି ଆମେ ଯାଇଥାନ୍ତୁ ଯେଉଁ କହୁଥିଲୁ କି ନୟାଗଡ଼ ଦେଇକି, ସେଇଟା ନୟାଗଡ଼ ଦେଇ ଯିବୁନୁ ଆଉ। ଏବେ ଆମେ ଟିକେ ପଚାରିଲୁ, କଥା ହେଲୁ, ସେ କହିଲେ କି ଆମେ ଯିବା ପାଇଁ ମୁଣ୍ଡୁଳି ଦେଇ ଢେଙ୍କାନାଳ ଅନୁଗୁଳ ଦେଇକି ଡାଇରେକ୍ଟ ସମ୍ବଲପୁର ସେଇପଟେ ରୁଟ୍ରେ ଯିବାକୁ। ଏପଟ ଡିଷ୍ଟାନ୍ସ ହେଇଯିବ ଟିକେ ଅଧିକ। ଆମେ ଭାବୁଥିଲୁ ସେ ରୁଟ୍ଟା ଖରାପ ଥିଲା, କିନ୍ତୁ ସେ ରୁଟ୍ଟା ଭଲ ଅଛି ସେ କହୁଛନ୍ତି, ସେ ଯାଇକି ଆସିଛନ୍ତି। ତ ଆମେ ସେ ରୁଟ୍ରେ ଏବେ ବାହାରିଲୁ। 40,000 ହେଇଗଲା କଣ୍ଟା କଣ୍ଟି ମୋ ଗାଡ଼ି ପାଇଁ। ଇଏ କର, ବଢ଼ାଅ ଯେଉଁ ସେଠି ଗିଅର ଚେଞ୍ଜ କର।
ତ ଚାଲିଛି।
ଅଣ୍ଡା ଖାଉଥିବ। ମୋ ସାଙ୍ଗଟା ବିଜନେସ୍ କରୁଛି ଅଣ୍ଡା।
6ଟାରୁ ବାହାରିଲୁଣୁ ଭୁବନେଶ୍ୱରରୁ, କିନ୍ତୁ 7ଟା ବାଜିଲାଣି ଭୁବନେଶ୍ୱର ବାହାରେ ଏକ୍ଜିଷ୍ଟ ହେଇନୁ।
କୁକୁଡ଼ାକୁ ଅଣ୍ଡା ଦଉଛନ୍ତି ଆଉ।
ଡ୍ରାଇଭରକୁ ଦେଖ, ବଡ଼ ଡ୍ରାଇଭର ଓଡ଼ିଶାର।
ଆଉ ନୂଆ ଯୋଉ ଆଡ୍ ହେଲେ ମୋର ବ୍ଲଗ୍ରେ ନୂଆ
ଭାଇ ତ ଆସିଛନ୍ତି।
କହିଲେ
ହଁ, ଭାଇଙ୍କୁ କହିଦେଇଛି, ସେ ନେଇଛନ୍ତି, ଆଉ ଟିକେ ପରେ ଦେଖେଇବେ।
ସେ 5 ଜଣ ହେଲେ ବିରକ୍ତ ହେଇଥାନ୍ତା, ଫ୍ରି ଲାଗିବ।
ଆଉ ସେ
ଆଉ କଣ, 2 ଜଣ ଚଲେଇଲେ 2 ଜଣ ଆରାମସେ ପଳେଇଲେ।
ଚାଲିଛୁ ଆଉ
ସେ କହିଲା ଆରାମ।
ସିଧା ତ ଢେଙ୍କାନାଳ।
ହୁଁ।
ଢେଙ୍କାନାଳ ପାଖାପାଖି 8:30 ହେଇଗଲା ଢେଙ୍କାନାଳ ଆମେ ପହଞ୍ଚିଲୁ ଏବେ। ଜଣେ ଆମର ଶୋଇପଡ଼ିଲାଣି, ତାର ନିଦ ଲାଗିଲା ଏତେ
କାହାକୁ
ଶୋଇ ଚେଇଁଛ କି?
ନାଇଁ ବୋ।
ତ ନିଦ ହଉନି, ତୁ ଯୋଉ ଭଳିଆ ଚଲଉଛୁ।
ଶୋଇବନି, ଗଳି ଗାଳି ପଡ଼ିବ ପୁଣି।
ଗଳି ପଡ଼ିବ ତ। ଆରାମସେ ଚଲା।
ଢେଙ୍କାନାଳରେ ପହଞ୍ଚିଲ, ଉଠ ଦେଖ
ହଁ, ସେ ଚାଲ ତ ସେ।
ଢେଙ୍କାନାଳ ମାର୍କେଟ। ଦେଖ ଦେଖ କେତେ ଭିଡ଼ ଦେଖ ତ ତା ମାର୍କେଟରେ।
हाँ, पैदल नहीं, वहीं पे कुछ लोकल सर्विस होगा तो हम लोग वही पकड़ लेंगे।
ଲୁଣୁ 6ଟା ବେଳୁ ପହଞ୍ଚିଛୁ, ଏବେ 9:30 ହେଲାଣି ପହଞ୍ଚୁ ଢେଙ୍କାନାଳ। ଆମେ ଟିକେ ରାସ୍ତା ବୁଲି ଯାଇଥିଲୁ। ଏବେ ଆମର କଣ କହୁଛେ ରହିଛୁ, ଏବେ NH ସାଇଡ଼କୁ ଟିକେ ଆସିଲୁ, ରାସ୍ତା ଭୁଲି ଯାଇଥିଲୁ 7-8 କିଲୋମିଟର। ଏବେ ଆସିକି ଏଇଟା କ'ଣଟା ହେଲା,
ଗାଜର।
ତରଭୁଜ ଟିକେ ଖାଇକି ଯିବୁ। ଆଉ ଆଉଳା ବାଉଳା ହେଇଗଲୁ। ଅନୁଗୁଳ ଟୁ ଭାଇଆ ସମ୍ବଲପୁର ରୋଡର ଏଇଟା ଭିଉଟା। ଏତେ ସମୟ ପରେ ଆମକୁ ଗୋଟେ ଭଲ ରୋଡଟେ ମିଳିଲା। ଆଉ ଭିଉଟା ବି ମସ୍ତ ହେଇଛି ସେପଟ ଏପଟ ଦେଖ ପାହାଡ଼ ପୁରା।
ଆପଣ ଭ୍ୟୁ ଦେଖନ୍ତୁ, ବଟ୍ କ୍ୟାମେରା ହଲୁଛି, ସେଥିପାଇଁ ମୁଁ ଦାୟୀ ନୁହେଁ, ଡ୍ରାଇଭର ଦାୟୀ।
କ୍ୟାମେରା ମୋବାଇଲ ଧରୁନି।
ଏଇ
କଣ ପାହାଡ଼ କେମିତି ଇଏ ହେଇଛି, କାଟି ଦେଇଛନ୍ତି ସବୁ।
ତତେ ଟେକି ଦେଇଛନ୍ତି।
ଜାଗା ନା କଣ କୁହ?
ଜାଗା ନା ଆମେ ସମ୍ବଲପୁରରୁ 50 କିଲୋମିଟର ପଛକୁ ଅଛୁ। ୱେଷ୍ଟର୍ଣ୍ଣ ଓଡ଼ିଶାର ଫିଲ୍ ଆସିଯାଉଛି। ଆପଣ ଗ୍ରିନେରୀ ଦେଖନ୍ତୁ। ମା Samaleswari hotel family and restaurant.
ହଁ, ଏ ଜାଗା ନା କଣଟା ଲେଖିଛି? ସମ୍ବଲପୁର ଆଉ 51। ଚମ୍ବଲ ନା କଣ ଲେଖା ହେଇଥିଲା ଗୋଟେ,
Chambal.
ସେଭଳିଆ ଗୋଟେ କଣ ଲେଖା ହେଇଥିଲା। ସମ୍ବଲପୁରରେ ହେଲେ ତ ଫାଇନାଲି ସମ୍ବଲପୁରରେ ପହଞ୍ଚିଗଲେ। ଏବେ ଟୁୱାର୍ଡସ୍ ଏଇଟା କୁଆଡ଼େ ଆମେ ଯିବା?
Jharsuguda.
Jharsuguda ଯିବା। ଏବେ ହେଇଗଲାଣି ପାଖାପାଖି 1:30 ହେଲାଣି, ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ବୁଲିବାଲିକି। ଖାଇନୁ, ଖାଇବୁ ଦେଖି ତାପରେ। ଏବେ ଫାଇନାଲି ଆମେ ପହଞ୍ଚିଲୁ ସମ୍ବଲପୁରରେ ଗୋଟେ ଜାଗାରେ, ମାନେ ଟାଉନ୍ ଭିତରେ ଗୋଟେ ହୋଟେଲ ଆସିଲୁ ଖାଇବୁ। ଭୋକ ତ ଜୋର ହେଲାଣି, ଯାଉଛି ଆଗରେ ଭଲ ଲାଗୁଛି, ଦେଖାଯାଉଛି ତ ଭଲ, ଖାଇବାଟା କ'ଣ ଦେଖିବା। ଏବେ ଆସିଗଲା ହୋଟେଲ ଚୁଟକୁ ଚୁଟାର ସ୍ପେଶାଲ ମିଲ୍ ଏଇଟା ଲଞ୍ଚ। ଏଇସବୁ ଆଇଟମ୍ ରହିଛି ତା ଭିତରେ, ସବୁ କିଛି ଆଇଟମ୍ ଦେଇଛନ୍ତି। ସ୍ପେଶାଲ ଆଇଟମ୍ ଏଇଟା ତାଙ୍କର। କେତେ ଆର କଷ୍ଟ କହୁଥିଲେ?
Cost 285।
285 ଆର କଷ୍ଟ ଅଛି। ସ୍ପେଶାଲ ମଗେଇ ଦେଇଛୁ ଗୋଟେ ଲେଖା। ଭାଇଙ୍କ ଫଟୋ ଉଠାଉଛନ୍ତି। ଏବେ ଷ୍ଟାର୍ଟ କରିବା ଖାଇବା।
ଚଟପଟା।
ଖାଇବା ଦେଖି କୁହ କ'ଣ କେମିତି ହେଇଛି, ଟେଷ୍ଟ ହେଇଛି କୁହ ଖାଲି।
ମୁଁ ଆଗେ ବାହାରୁ ବାହାର କରିସାରେ, ଲେମ୍ବୁ ଲଙ୍କା ଚଟଣି ଟିକେ ମାଗେ, ତାପରେ ଦେବୁ।
ହଁ, ତାପରେ ଖାଇବା ଦେଖି ଟେଷ୍ଟ କରିବା କହିବା। ଟେଷ୍ଟ ତ ଭଲ ଲାଗୁଛି ତମକୁ?
ମତେ ବଢିଆ ଲାଗୁଛି।
ବଢ଼ିଆ ମାନେ ଭଲ ଲାଗୁଛି ତ?
ହଁ,
ଭଲ ଅଛି ଟେଷ୍ଟ। ହେଲା, କୋଉଥିରେ ଲୁଣ ପଡ଼ିବ? ଏ ହେ,
ଏଇଥିରେ ଅଧିକା ଲୁଣ ପଡ଼ିବ।
ଆପଣଙ୍କୁ କେମିତି ଲାଗୁଛି?
ଓ ୟମ୍ମି।
କାଢ଼ିଲ ତ? ଭଲ ଅଛି, ଟେଷ୍ଟ ଭଲ ଅଛି। ଖାଇବା ଖାଇସାରିକି ତାପରେ କଥା ହେବା। ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଏରିଆକୁ ଆମେ ଏଣ୍ଟ୍ରି କରିସାରିଲୁଣି କେତେବେଳୁ। ପୁରା ଏଠି ସବୁ ଏଠି ଧୂଳି ମାନେ ଭୟାନକ ଧୂଳି। ନୂଆ ନୂଆ ଲାଗୁଛି ସବୁ। ଓଡ଼ିଶା ଭିତରେ ଆମକୁ ଲାଗୁନି।
ସାର୍, ଏଇଟା କୋଉ ଜାଗା?
ଆଁ
ଏଇଟା କୋଉ ଜାଗା ଆପଣ କହୁଛନ୍ତି ୟୁଟ୍ୟୁବରେ?
ଝାରସୁଗୁଡ଼ା ସମ୍ବଲପୁର କହୁଛି, ମାନେ ଝାରସୁଗୁଡ଼ାକୁ ଏଣ୍ଟ୍ରି କରିବୁ ଆଉ ଟିକେ ପରେ।
ଓକେ। ଲୋକଙ୍କୁ ଏମିତି ଭୁଲ ଭାଲ କହନ୍ତୁନି, ଆପଣଙ୍କର ଫଲୋଅର ଯୋଉମାନେ ଥିବେ ସବୁ କଟିଯିବେ।
ସମ୍ବଲପୁର ମାନେ ଆଗକୁ ଝାରସୁଗୁଡ଼ା ପହଞ୍ଚିବୁ।
ଏଇଟା ଗୋଟେ କ'ଣଟା ଦେଖିଲ?
ଏଇ
କାୟା।
ଦେଖ ଦେଖ।
ହଁ, JSW ଏଇଟା JSW ଭୟାନକ କରିଛି। ସିମେଣ୍ଟ ଫ୍ୟାକ୍ଟ୍ରି ହେଇଥିବ ଆଉ ସିମେଣ୍ଟ ଫ୍ୟାକ୍ଟ୍ରିଟା।
ସିମେଣ୍ଟ ନୁହେଁ, ଷ୍ଟିଲ୍ ସିମେଣ୍ଟ।
ଷ୍ଟିଲ୍ ଲେଖା ହେଇଥିଲା ସବୁ ହଉଥିବ, ଷ୍ଟିଲ୍ ସିମେଣ୍ଟ ଏଠି ହଉଥିବ।
ପାଠ ପଢୁଥାନ୍ତୁ, ଚାକିରି କଣ କରିଥାନ୍ତୁ।
ସେଇ କଥା, ପାଠ ସାଠ ପଢ଼ିଲୁ, ପାଠ ସାଠ ପଢ଼ିଲୁ ନା, ଏମିତି ବୁଲୁଛୁ ଗାଁ ବାଁ ହେଇକି, ଆଉ କ'ଣ କରିବୁ।
ରାମ ମନ୍ଦିର ତିଆରି ହଉଛି ସେଠି।
ନଦୀଟା ଏଇଟା, ନଦୀରେ ଗୋଟେ
ନଦୀ, ସେଠି ରାମ ମନ୍ଦିର ତିଆରି ହଉଛି।
ହଁ, ମନ୍ଦିର ତିଆରି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ଆମେ ମାନେ ମାର୍କେଟ କଭର କଲୁ। ଏଇଟା ମାର୍କେଟ ନୁହେଁ, ସୁଡେଙ୍ଗା ଏରିଆ ନା ସୁଡେଙ୍ଗା ଏରିଆ ନାଁ ହେଉଛି ସୁଡେଙ୍ଗା।
ଏଇଟା SBI ଲେଖା ହେଇଛି। ରାଜା କହିଲୁ କ୍ୟାସ୍ ଉଠେଇ।
ସୁନ୍ଦରଗଡ଼
ହଁ,
ସୁଡେଙ୍ଗା ଲାଗିଲା। ତମେ ଟିକେ ଏପଟୁ ଇଏ କର।
ବଟ୍ ଏଇଠି ପଡିଛି ଅଛି ଟିକେ, ସେଇଗୁଡ଼ା ଲାଗୁଛି।
ଗୁଡ଼ି ଯାକ।
ଛତିଶଗଡ଼ ଓଡ଼ିଶା ବର୍ଡର ଲାଇନଟା ଏଇଟା ଆମର
ଛତିଶଗଡ଼ ଓଡ଼ିଶା ବର୍ଡର ଏଇଟା।
ପୁରା ଲୋକେସନ।
ଅଳ୍ପ ସମୟ ମଧ୍ୟରେ ଆମେ ଛତିଶଗଡ଼ ପହଞ୍ଚିବୁ। ଓଡ଼ିଶା ବର୍ଡର କ୍ରସ୍ କରୁଛୁ, ଜଣା ପଡୁଛି କି ଆମେ କ୍ରସ୍ କରୁଛୁ, ଲାଗୁଛି କୋଉ ଭିତରକୁ ପଳେଇ ଆସିଲୁ।
ହଁ, ଗାଁ ଏଠି ଦି ଚାରିଟା ଘର, ସେଠି ଦି ଚାରିଟା ଘର, ପୁରା ଫାଙ୍କା ଫାଙ୍କା, ଖାଲି ପାହାଡ଼, ଏଇଭଳିଆ ଜାଗା।
ସବୁ କିଲୋମିଟର ଯୋଉ ଲାଗିଛି, କେତେ କିଲୋମିଟର ସବୁ ଜାଗାରେ କିଛି ବାଟ ଗଲା ପରେ ଜିରୋ ହେଇଯାଉଛି।
ହଁ, ଗୋଟେ ଆମେ ତା ଭିତରେ ଗୋଟେ ଦେଖିଲେ ଟ୍ରେକର ବହୁତ ବର୍ଷ ପରେ ନା।
ୟେସ୍,
ଲାଷ୍ଟ ବର୍ଡରଟା ଆମର ଏଇଟା ଓଡ଼ିଶା ବର୍ଡରଟା।
ଦେଖନ୍ତୁ ଏଇଠି ଓଡ଼ିଶା ବର୍ଡର, ଏଇଟା ଛତିଶଗଡ଼ ବର୍ଡର।
ଚାଲିଛି ନା।
ଏଇଟା
ଓଡ଼ିଶା ବର୍ଡର ଆମେ ପହଞ୍ଚିଗଲୁ ଏବେ। ଏଇଟା ଏବେ ଆ ପରଠୁ ଏଇ ଲାଇନଠୁ ଛତିଶଗଡ଼ ହେଇଯିବ। ଏବେ ଆମେ ଏଣ୍ଟ୍ରି କରିବୁ ଛତିଶଗଡ଼।
ହାଏ,
ଟାଇମ୍ ହେଲା 5:13।
5ଟାରେ ଆମେ ଏଣ୍ଟ୍ରି କରୁଛୁ ଛତିଶଗଡ଼।
ସକାଳ 5ଟାରେ ବାହାରିଲୁ, ରାତି 8ଟା ରାତି।
ଫଟୋ ଉଠେଇଦବ, ଏବେ ଫଟୋ ଏପଟେ ଆସନ୍ତୁ, ଫଟୋ ଏପଟେ ପଳେଇ ଆସନ୍ତୁ।
ହଁ, ଫଟୋ, ହଁ ଉଠେ।
ତିନି ଜଣ ଠିଆ ହେବାକୁ।
ଏଇଟା ଆମର ଓଡ଼ିଶା ପଟ, ଏପଟ ସାଇଡ଼ଟା ଛତିଶଗଡ଼।
ଆପଣମାନେ ଦେଖିଲେ ଆମେ ଓଡ଼ିଶା ବର୍ଡର ସାରିଦେଲୁ, ଏବେ ଛତିଶଗଡ଼ ବର୍ଡର ଏଣ୍ଟ୍ରି କଲୁ।
ଛତିଶଗଡ଼ ବଡ଼ ଗାଁ ଗୁଡ଼ା ସବୁ ଏଇଖିଣା ଏବେ ଯାଉଛି।
ଦେଖନ୍ତୁ ଓଡ଼ିଶା ଆଉ ଛତିଶଗଡ଼ ଡିଫରେନ୍ସ, ଛୋଟ ରାସ୍ତା ହେଇଗଲା।
ତାଙ୍କ ଘର ଗୁଡ଼ା ଦେଖ।
ଘର ଯାକ ବି ନୋଟ୍ ଡାଉନ୍ କରନ୍ତୁ, ରାସ୍ତା ବହୁତ ଛୋଟ ହେଇଗଲା।
ରାସ୍ତା କିନ୍ତୁ ବହୁତ ଛୋଟ ହେଇଗଲା, ରାସ୍ତା ବହୁତ ଛୋଟ ହେଇଗଲା।
ଅବଶ୍ୟ ବର୍ଡର ଆମେ ଭିତରକୁ ରାୟପୁର ଗଲା ପରେ ଜାଣିପାରିବା।
ଏବେ ତ ଛୋଟ ରାସ୍ତା।
ଘର ବହୁତ ଛୋଟ ଛୋଟ,
ଗଛ ଗୁଡ଼ା ଦେଖୁଛୁ ସିଆଡ଼େ ମୋଟା ମୋଟା ହେଇଛି।
ବଟ୍ ଭଲ ଜିନିଷ କି ଗଛ ସମସ୍ତେ ଲଗେଇଛନ୍ତି, କେହି କାଟୁନାହାନ୍ତି। ଜଙ୍ଗଲ ଏରିଆ, ଘର ଖେଳୁଛନ୍ତି ପିଲାମାନେ ଭଲି।
ଏଇଟା ଘର ହାଟ ଦେଖ, ଛତିଶଗଡ଼ ହାଟ ଏଣ୍ଟ୍ରି କଲ ଛତିଶଗଡ଼ ହାଟ।
ଛତିଶଗଡ଼ରେ ହାଟ। ସାର୍, ଏଇ ଗାଡି ଦେଖାଯାଉନି, ସ୍ପିଡ ଭିଡିଓ ପୁରା ବ୍ଲର ହେଇଯାଉଛି, ସେଥିପାଇଁ ଆମେ ଦାୟୀ ନୁହେଁ। ଦେଖନ୍ତୁ ଏ ଗାଡି ସ୍ପିଡରେ ଚଲୁଛି, ସେଥିପାଇଁ ଭିଡିଓ ବ୍ଲର ହେଇଯାଉଛି।
କୋଉଠି ଏଠି 40ରେ ଗାଡ଼ି ଚାଲିଛି, ସେ ସ୍ପିଡରେ ଚାଲିଛି।
ସ୍ପିଡରେ ଚାଲିଲେ ଆଉ ବ୍ଲର ହେଇଯାଉଛି କଣ ପାଇଁ ତାହେଲେ?
ପାଖାପାଖି 7:30 ହେଇଗଲାଣି, ଆମେ ପହଞ୍ଚିଲୁ। ଏଇଟା କ'ଣ ଏଇଟା ନା ବଗିଚା, ଜାଗା ନାଁ ହଉଛି ବଗିଚା। ଆଉ ଆଜି ଆମେ ଏଣ୍ଡିଙ୍ଗ କରିବୁ ଅମ୍ବିକାପୁର ତ, ଅମ୍ବିକାପୁର
ଡୁପ୍ଲେକ୍ସ ବାଲା।
ସେ ଲୋକେସନଟା ପଏଣ୍ଟରେ ଅଛୁ, ଛକ ପାଖାପାଖି। ଚାହା ଟିକେ ପିଇବୁ, କ'ଣ ଖାଇକି ଯିବୁ। ଆଉ
ଆମେମାନେ ଗୋଟେ ରାୟପୁର ପାଖରେ ଗୋଟେ ହୋଟେଲରେ ରହିଲୁ ଖାଇବା ପାଇଁ। ଦେଖନ୍ତୁ, ମିଠା ଅଛି, ବହୁତ ସାରା ମିଠା, ପୁରା ଫ୍ରିଜର ବହୁତ ସାରା ଥଣ୍ଡା ଅଛି।
ପିଆଜି ତାଙ୍କର କେଡ଼େ କେଡ଼େ ବୁଲ କ୍ୟାମେରା କ୍ୟାମେରା ବୁଲାବ, ଏମିତି ବୁଲାବ, ସବୁ ଭିଡ଼ିଓ ଏମିତି ହେଇଛି।
ପିଆଜି ଦେଖନ୍ତୁ, ଏଇଟା ପିଆଜ।
ହଁ, ତାଙ୍କ ପିଆଜି ଦେଖ, ତାଙ୍କର ସବୁ କେତେ ବଡ଼ ବଡ଼ ଦେଖା।
ଏଇଟା ତାଙ୍କର ସିଙ୍ଗିଡ଼ା, ବଡ଼ ବଡ଼ ସବୁ ସିଙ୍ଗିଡ଼ା।
ସିଙ୍ଗଡ଼ା।
ପ୍ରାଇସ୍ ଆପଣ ଆମେ ଅପଡେଟ୍ କରିବୁ। ପୁରା ଏଇଟା ଗରମ ଅଛି, ମେସିନ୍ ପୁରା ଗରମ।
ମାନେ ମେସିନଟା, ସେ ମେସିନଟା ଗରମ କରିଦଉଛନ୍ତି, ଗରମ। ଏବେ ଆମେ ଡେ ୱାନ୍ର ମାନେ ରୁଟ୍ଟା କମ୍ପ୍ଲିଟ୍ କଲେ, ଏବେ ରହିବୁ। ଏଇଟା ଲୋକେସନଟା ହେଲା କ'ଣ, ଅମ୍ବିକାପୁର ନା?
Ambikapur, stay at Ambikapur,
Ambikapur state Ambikapur ନୁହଁ, ମାନେ ହଁ, state Ambikapur.
stay at Ambikapur. Hey bro, you don't know English.
state କହୁଛ, State କହୁଛ।
ଆରେ stay, will stay at Ambikapur.
ମୁଁ ହଁ, ଠିକ। ତ ମୁଁ
You don't know English, but you are using YouTube channel. How is this possible?
ତା ସେ ଏଇଟା ରହିବୁ ଅମ୍ବିକାପୁର, ମାନେ ଏଇଟା ଯାଉଛି କୋଉ ଇଏରେ, ଛତିଶଗଡ଼ରେ ଯାଉଛି।
Yes.
ତ ଆମେ ଯୋଉ ଆସିଲୁ ସକାଳୁ ଏପର୍ଯ୍ୟନ୍ତ ରୁଟ୍ଟା ବି ଦେଖିଲୁ ଯାହା, ସେଇଟା ଆଉ ଟିକେ ପରେ ମୁଁ କହିଦେବି। ଏବେ ବାସ୍ ହୋଟେଲଟା ସେ ଭାଇ ଯାଇଛନ୍ତି ଟିକେ ପଚାରିଲେ କି ହୋଟେଲଟା ଦେଖୁଛୁ। ଏଇଠି କଷ୍ଟ ଆମେ ଯେତିକି ବୁଝିଛୁ, ସେ 800ରୁ 1000 ଭିତରେ ପଡ଼ିବ ପର ରୁମ୍, 3ରୁ 4 ଜଣ ଗୋଟେ ରହିବ।
ନାଇଁ, ଏଜ୍ ପର କନଭିନିୟନ୍ସ, ଲୋକଙ୍କର ବଜେଟ ଦେଖିକି ରୁମ୍ ମିଳୁଛି। ବଟ୍ ଆୱାର ମାନେ 7ଟା ବେଳେ ଚେକ୍ ଇନ୍ କରିବ, ନେକ୍ସଟ ଦିନ 7ଟା ବେଳେ ଛାଡ଼ିବ। ତ 24 ଆୱାର ଚେକ୍ ଇନ୍ ଆଉ ନୋମିନାଲ ବଜେଟ, ଏମିତି ନାହିଁ ଯେ ବହୁତ କଷ୍ଟଲି ସେମିତି।
ମାନେ 800 1000 1200 ଭିତରେ 4-5 ଜଣ ରହିପାରିବେ ନା, ସେଇଆ ତ?
ହଁ, ଷ୍ଟାର୍ଟିଂ ହଁ। ହୁଁ।
ତ ଦେଖିବା, ଭାଇ ଦେଖିକି କଥା ହୁଅନ୍ତୁ, ଗୋଟେ ଦୁଇଟା ହୋଟେଲ ଦେଖିବା, ତାପରେ ରହିଲା ପରେ ଡିନର ବି କରିବାର ଅଛି, ତାପରେ କହିବା ଆଉ କ'ଣ କେମିତି ଆସିଲୁ। ଯଦି ଆମ ସେଇ ରୁଟ୍ଟା କହିଦେବୁ, ଆଉ ଆମେ କେଉଁଠି କେଉଁଠି ତଥାପି ସଫର କଲୁ ସେ ଜିନିଷଟା ବି କହିଦେବୁ, ସେଇ ହିସାବରେ ଦେଖିକି ଆସିବେ। ଆଉ ହୋଟେଲ କ୍ୟା ନାମ है ହୋଟେଲ? ଆଦ୍ୟାନ। ଆଦ୍ୟାନ ହୋଟେଲ ଆମେ ରହିଲେ ତିନି ଜଣଙ୍କୁ। ଇଏ ଆମର ଏଣ୍ଟ୍ରି କରୁଛି ତା ରେକର୍ଡ ସବୁ। ଏବେ ଆମେ ପହଞ୍ଚି ଯାଇଛୁ ହୋଟେଲ ଭିତରେ ବସୁଛୁ।
କୋଉଠି?
ହୋଟେଲରେ ଆମେ ବସିଛୁ ଏବେ।
ଓକେ,
ଏବେ ହେଉଛି ଜିନିଷ ସକାଳୁ ଆସିଲେ, ଏବେ ଜଷ୍ଟ ପହଞ୍ଚିଲେ ଯେତେବେଳେ, ମାନେ ଯିଏ ମାନେ ଆସୁଛନ୍ତି ତାଙ୍କ ରୁଟ୍ଟା ଖାଲି ତମେ କହିବ। ଭୁବନେଶ୍ୱରରୁ ଯିଏ ଆସୁଛନ୍ତି, ଧର ଭାଇଆ କାରରେ ଆସୁଛନ୍ତି, ତାଙ୍କୁ କେମିତି କ'ଣ କହିବ, ରୁଟ୍ଟା କୋଉଟା ବେଷ୍ଟ ଆମ ହିସାବରେ।
ହଉ। ମୋର ନାଁ ଜୀବନ। ଓକେ, ମୁଁ ବ୍ଲଗରେ ଏଣ୍ଡ କରୁଛି ଛୋଟ ମୋମେଣ୍ଟସ୍। ଆମେ ଆସିଲୁ ଫାଷ୍ଟ ଆସିଲା ବେଳେ ସମ୍ବଲପୁର।
ହଁ, ତ ଆରମ୍ଭ ତ କର ସମ୍ବଲପୁର ତ।
ନା ଶୁଣ, ଆମର ଫାଷ୍ଟ ପ୍ରାୟୋରିଟି ପଏଣ୍ଟସ୍ କହୁଛି Sambalpur, then to Chhattisgarh border, Chhattisgarh border Ambika ଆସିବୁ।
ହଁ, ଯେ ଭୁବନେଶ୍ୱରରୁ ସମ୍ବଲପୁର ରୁଟ୍ଟା କୋଉଟା?
ତାପରେ ଆମେ ଏଇଠୁ ପ୍ରୟାଗରାଜ ପାଇଁ ପ୍ଲାନ୍ କରିବା। ଫାଷ୍ଟ ଭୁବନେଶ୍ୱରରୁ ସମ୍ବଲପୁର ଆସିବା ପାଇଁ ଏପଟ ରୁଟ୍ରେ ଅନୁଗୁଳ ହେଇକି ଆପଣ ଅନୁଗୁଳ, ଢେଙ୍କାନାଳ ଏପଟେ ହେଇକି ଆସିପାରିବେ। ଏପଟେ ସୋନପୁର, ବୌଦ୍ଧ ଏପଟ ଲାଇନରେ ବଲାଙ୍ଗୀର ହେଇକି ଆସିପାରିବେ। ବଟ୍ ଆମେ ଯୋଉ ଅନୁଗୁଳ ସାଇଡରେ ଆସିଲୁ, ସେ ରୁଟ୍ଟା ଟିକେ ଖରାପ ପଡ଼ିଲା ଆମକୁ।
ହଁ, ଖରାପ କୋଉଠୁ କୋଉଠୁ ଖରାପ ଥିଲା, ଯୋଉଟା କି ମିଳିବ ଆଠଗଡ଼ରୁ ଅନୁଗୁଳ ଡିଷ୍ଟାନ୍ସ ଖରାପ ରୋଡ।
ଆଠଗଡ଼ରୁ ଢେଙ୍କାନାଳ ଟଚ୍ କରିବେ। ଢେଙ୍କାନାଳରୁ ଯୋଉ ଅନୁଗୁଳ ରୋଡଟା, ସେଇ ରୋଡଟା ବହୁତ ଖରାପ ପଡୁଛି। ଅନୁଗୁଳରୁ ଫିର ଆପଣ ବିଜୁ ଯୋଉ ଏକ୍ସପ୍ରେସ ହାଇୱେ ଧରିନେବେ, ଆସିପାରିବେ।
ପୁରା ବଢିଆ ରୋଡଟା ଅଛି, ତାପରଠୁ ଆସିପାରିବେ। ତାପରେ ଭଲ ରୋଡ ଆଉ ପୁରା ଟିଲ୍ ନାଉ ଏପର୍ଯ୍ୟନ୍ତ ଭଲ ରୋଡ ପଡିବ ସେ।
ହଁ, ଭଲ ରୋଡ ଅଛି। ନେକ୍ସଟ ଯେତେବେଳେ ଆପଣ ରାୟପୁର ବର୍ଡରକୁ ଆସିବେ, ସେଇଥିରେ ଟିକେ ମାର୍କ କରିବେ, ଗୁଗଲ ମ୍ୟାପର ୟୁଜ କରନ୍ତୁ, ବଟ୍ ପ୍ରପର ଛୋଟ ତାକୁ ଟିକେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ଦେଖିବେ କୋଉ ରୁଟ୍ ଭଲ ଅଛି।
ହଁ, ପ୍ରପର ପଚାରିକି ଆସିବେ। ତା ବେଷ୍ଟ ଅପସନ ହଉଛି ପଚାରିଦେବେ ବି କହିବେ।
ଲୋକଙ୍କୁ ପଚାରିବେ। ଲୋକ ଭାବନ୍ତୁ, ପୂର୍ବରୁ ଇଏ ଅଛି, ଲୋକ ତ ଲଙ୍କା ଯାଏ ପଚାରିକି ପଳଉଛନ୍ତି, ଏବେ ଗୁଗଲ ମ୍ୟାପ୍ କଣ? ତ ସେମିତି ଏଇ ଜିନିଷ ଗୁଡ଼ିକ ମାର୍କ କରିବେ। ବାକି ଏଠି ୱେଲ୍ କିଛି ଅସୁବିଧା ନାହିଁ। ଏପଟ ରୁଟ୍ ବି ଆସିଲା ପରେ ଆରାମସେ ଆପଣ ଆସିପାରିବେ। ଏଇଠୁ ଆମେ ଖାଲି ଆପଣଙ୍କୁ ବତାବୁ କୋଉ ରୁଟ୍ ଆମେ କରୁଛୁ। ଆମେ ଫିଲହାଲ ଲୋକାଲ ଲୋକଙ୍କ ସହିତ କଥା ହେଇଛୁ, କୋଉ ରୁଟ୍ ଦେଇ ଗଲେ ଆମେ ପୁରା ପ୍ରୟାଗରାଜ ପାଖରେ ପହଞ୍ଚି ପାରିବୁ, ଗଙ୍ଗା କୂଳରେ କୋଉ ଟାଇମିଂରେ ଗଲେ କଣ କେମିତି ପହଞ୍ଚି ପାରିବୁ, ଆମେ ଆପଣଙ୍କୁ କାଲି ଅପଡେଟ୍ କରିବୁ।
ହଁ, ଆଜି ଏବେକା ପାଇଁ ଏସବୁ। କିନ୍ତୁ ଏବେକା ଯାଏଁ ଯୋଉଟା ରୁଟ୍ ହେଲା, ଭୁବନେଶ୍ୱରରୁ ଆମେ ଆସିଲୁ ଆଠଗଡ଼ ଦେଇକି ଭାଇଆ ଢେଙ୍କାନାଳ ଅନୁଗୁଳ ଦେଇକି ଆସିଲୁ। ବାସ୍ ରାସ୍ତାଟା ଖରାପ ଥିଲା। କୋଉ ରାସ୍ତାଟା? ଆଠଗଡ଼ରୁ ଅନୁଗୁଳ ଯାଏଁ ଖରାପ ଥିଲା ଟିକେ, ନହେଲେ ତାପରେ ଆପଣଙ୍କୁ ପୁରା ଭଲ NH ଟା ମିଳିବ।
ଆଜ୍ଞା,
ତାପରେ ଆରାମସେ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଆସିଲା ବେଳେ ଖାଲି ଯେତେବେଳେ ଏଣ୍ଟ୍ରି କରିବେ, ଆମର ଛତିଶଗଡ଼ ଏଣ୍ଟ୍ରି କରିବେ, ସେଇ ଟାଇମିଂରେ ଟିକେ ମନେ ରଖିବେ, ସେଇଟା ଦିଟା ରୁଟ୍ ଅଛି, ଗୋଟେ ରୁଟ୍ଟା ଭଲ ରୁଟ୍, ଗୋଟେ ରୁଟ୍ ଖରାପ ରୁଟ୍।
ମନେ ରଖିବେ।
ଆମେ ଖରାପ ରୁଟ୍ରେ ପଳେଇ ଆସିଲୁ, ସେଇଟା ଡିଷ୍ଟାନ୍ସ କଭର ମାନେ।
ବଟ୍ ଫିର ବି ଠିକ ଅଛି, ଆମେ ମଝିରେ ଆମେ ସାଇଡ୍ ନେଇକି ଲୋକଙ୍କୁ ପଚାରିକି ଆମେ ଭଲ ରୋଡରେ ପଳେଇ ଆସିଲୁ ସେଇ ଜିନିଷଟା।
ତ ଆସିବେ ଯେତେବେଳେ ଛତିଶଗଡ଼ ଏଣ୍ଟ୍ରି କଲେ ଭଲସେ ପଚାରି ଦେଇ ଆସିବେ।
ଆଉ ଗୋଟେ ବଢିଆ ଆମେ ମିଠା ଖାଇଲୁ, ଯୋଉଟା ଫଟୋ ପକେଇଥିଲି ଆପଣଙ୍କୁ।
ଷ୍ଟେ କରିବାର, ଷ୍ଟେ କଲେ ଏଇଠି ଅମ୍ବିକା, ଏଇଟା କଣ ହେଲା, ଅମ୍ବିକାପୁର, ଏଇଟା ଷ୍ଟେ କରିକି
ହଁ, ଷ୍ଟେ ଆପଣ ରାୟପୁରରେ ବେଷ୍ଟ, ଅମ୍ବିକାପୁର ରାୟପୁରରେ ହୋଟେଲ ବେଷ୍ଟ, କିଛି ଅସୁବିଧା ନାହିଁ, 24 ଆୱାର୍ସ।
ଏଇଠୁ ଆସନ୍ତୁ, ଖାଇବା ପିଇବା ସବୁ ମିଳିଯିବ। ଖାଇବା ଆମେ ଯୋଉଠି ଖାଇଲେ, ଏଇଟା କଣ ଜାଗା ନାଁଟା କହୁଥିଲେ, ପଠେ ବ୍ଲଗରେ ଥିଲା, ସେ ନାଁଟା ଥିବ, ଦେଖିଦେବେ ତାକୁ।
ହଁ, ଆମେ ଅପଡେଟ୍ କରିବୁ ଦେଖିକି ଆପଣଙ୍କୁ।
ହଁ, ଆଉ ନେକ୍ସଟ କାଲି ଯାହା ବି ହଉଛି କାଲି ଆମେ କହିଦେବୁ update.
Thank you, Sabakar, good night, tata.